ପ୍ରଶାସନିକ ସ୍ତରରେ ବଡ଼ ନିଷ୍ପତ୍ତି। ଅକ୍ଟୋବର 2ରେ ଇ ମାଷ୍ଟର ରୋଲ୍ ବ୍ୟବସ୍ଥା ଶୁଭାରମ୍ଭ। ବ୍ୟାଙ୍କ ଜରିଆରେ ଶ୍ରମିକଙ୍କୁ ମଜୁରୀ। 5T ଅଧୀନରେ ସ୍ୱଚ୍ଛତା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୀକ୍ଷା। ଚାରି ପ୍ରସ୍ତାବ ଉପରେ ରାଜ୍ୟ କ୍ୟାବିନେଟ୍ର ମୋହର। ଓଡ଼ିଶା ଜିଏସ୍ଟି ଆଇନ ସଂଶୋଧନ ଅଧ୍ୟାଦେଶ ବିଲ୍କୁ ମଞ୍ଜୁରୀ। ସୁବର୍ଣ୍ଣରେଖା ଉପରେ ନିର୍ମାଣ ହେବ bridge. Odisha local fund audit ଆକ୍ଟରେ ସଂଶୋଧନ। ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ରୋଗୀ ମୃତ୍ୟୁ ବେଳେ କର୍ତ୍ତୃପକ୍ଷ ଅଣଦେଖା କରିବା ଘଟଣା। ନ୍ୟୁଜ୍ 7 ଖବର ପ୍ରସାରଣ ବେଳେ ସିଡିଏମ୍ଓ ମୃତକଙ୍କ ପତ୍ନୀ ମୁହାଁମୁହିଁ। ସିଡିଏମ୍ଓ କହିଲେ ଘଟଣାର କରିବେ ତଦନ୍ତ। ଭୁବନେଶ୍ୱର ନାବାଳିକା ଦୁଷ୍କର୍ମ ଘଟଣା, ମହିଳା ଥାନାରେ ହାଜର ହେଲେ ଓଟିଭି ଅଧିକାରୀ। ଏପଟେ ରାଜ୍ୟପାଳଙ୍କ ପାଖରେ ଫେରାଦ ହେଲା ରାଜ୍ୟ ପ୍ରୋଗ୍ରେସିଭ୍ ଓମେନ୍ ଫୋରମ୍। ଏବଂ ହାଇକୋର୍ଟରେ ସାର୍ବଜନୀନ ଦୁର୍ଗାପୂଜା ସମ୍ପର୍କିତ ମାମଲା, ମୂର୍ତ୍ତି ଉଚ୍ଚତା 7 ଫୁଟ ରଖିବାକୁ ପ୍ରସ୍ତାବ। ଆସନ୍ତାକାଲି ମାମଲାର ପୁନଃ ଶୁଣାଣି। ଆଜି ପୂଜା କମିଟି ସହ ଆଲୋଚନା କରିବାକୁ ପ୍ରସ୍ତାବ ଦେଲେ କଟକ ଡିସିପି।